ଆନ୍ଦୋଳନକାରୀଙ୍କ ଜିଦ୍ ଆଗରେ ହାର ମାନିଲା ପ୍ରଶାସନ। ଶେଷରେ ମଦ ଦୋକାନକୁ ବନ୍ଦ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇଛି। ମଦ ଦୋକାନ ବିରୋଧରେ କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଶହ ଶହ ମହିଳା ଏବଂ ପୁରୁଷ ଆନ୍ଦୋଳନ କରିଥିଲେ। ଆଉ ଦୀର୍ଘ 8 ଘଣ୍ଟା ଧରି ପ୍ରତିବାଦ କରିବା ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋଲିଥିବା ଡାନ୍ସ ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାକଟପୁର ତହସିଲଦାର ବନ୍ଦ କରିଛନ୍ତି। ମଦ ଦୋକାନ ସିଲ୍ ହେବା ପରେ ମହିଳାମାନେ ରାସ୍ତାରୋକରୁ ହଟିଛନ୍ତି ଆଉ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସୂଚନା ଅନୁସାରେ କାକଟପୁର ନିକଟ ବଲରାଠାରେ ଏକ ଡାନ୍ସ ବାର୍ ଖୋଲିବା ପାଇଁ ସରକାରଙ୍କ ସ୍ୱୀକୃତି ମିଳିଥିଲା। ସରକାର ଲାଇସେନ୍ସ ଦେଇଥିବା ବେଳେ ଏହି ବାର୍ ନିକଟରେ ହରିଜନ ଜନବସତି, ହରିଜନ ଆଦିବାସୀ ଆବାସିକ ବିଦ୍ୟାଳୟ ଏବଂ ପୁରାଣ ବର୍ଣ୍ଣିତ ଦୁଇଟି ମଠ ରହିଛି। ଏହା ସହିତ କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତା କଡ଼ରେ ଏହା ଖୋଲାଯାଇଥିଲା, ଯାହାକୁ ସ୍ଥାନୀୟ ମହିଳା ବିରୋଧ କରିବା ସହ ଏଠାରୁ ସ୍ଥାନାନ୍ତର କରିବା ପାଇଁ ରାସ୍ତାରୋକ ଆଉ ଗଣଧାରଣା ଦେଇଥିଲେ।
କ'ଣ କରିଦେଲେ? ଆନ୍ଦୋଳନ କରିଛୁ, ସକାଳୁ ଆସିକିରି ବସିଥିଲୁ ଖରାରେ। ଆଉ ଆମ ମନସ୍କାମନା, ହଁ, ରାସ୍ତାଘାଟ ବନ୍ଦ କରିଥିଲୁ। ଆଉ ଏବେ କ'ଣ ହେଲା? ବନ୍ଦ ହେଲା। ହଁ, ଆମେ ପୁରା ଖୁସି।
ଆଗରୁ ଗୋଟେ ଦିନ ଖରାରେ ବସିଥିଲେ, ଆଜି ଦିନ ସାରା ଯେଉଁ ଖରାରେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ବସିଲେ, ତାର ସଫଳତା ମିଳିଲା। ତହସିଲଦାର କଲେକ୍ଟର ନିର୍ଦ୍ଦେଶ କ୍ରମେ ଦୋକାନ ଆସି ସିଲ୍ କଲେ। ଆମେ ସେଥିପାଇଁ ବହୁତ ଖୁସି। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେମାନଙ୍କ ମିଡ଼ିଆ ଆଜି ଜିଲ୍ଲା କଲେକ୍ଟରଙ୍କ ପାଖରେ ଆମ ମେସେଜ ପହଞ୍ଚାଇ ପାରିଲା, ସେଥିପାଇଁ ଆମେ ସ୍ପେଶିଆଲ କନକ ଟିଭିକି ଧନ୍ୟବାଦ ଦେବୁ।